ଏଇଟା ନୂଆ ଗୀତଟା ବାହାରିଛି ନା?
ତାପରେ ଭିଡ଼ିଓରେ ଟିକେ ଭଲ ଦେଖାଯିବି ଛାଡ଼ିଲେ ତ ସେ। ତ hey guys, welcome back to my YouTube channel Anita Vlogs। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୋର ଏବେ କାମ ସରିଲା ଆଉ ମୁଁ ଟିକେ ଫେସ୍ରେ ଆଲୋଭେରା ଲଗାଉଥିଲି। କାହିଁକି କହିଲେ ମୋ ମୁହଁଟା ପୁରା ଭିକାରୀ ଭଳିଆ ହେଇଗଲାଣି, ତ ସେଥିପାଇଁ ବୋଲି ଟିକେ ମୁହଁରେ ମୁଁ ଲଗେଇଥିଲି ଆଲୋଭେରା। ଆଲୋଭେରା ଲଗେଇ ସାରିକି ତାପରେ ଏବେ ଧୋଇହେଲି ଆଉ ଆପଣମାନଙ୍କ ସାମ୍ନାକୁ ଆସିଲି ଆଉ।
ଆଚ୍ଛା।
ନହେଲେ ଭିକାରୀ ଭଳିଆ ଦେଖାଯାଉଛି ନା, ସେଥିପାଇଁ ବୋଲି ଆସୁନଥିଲି। ତ ଗାଇଜ୍, ଆଉ କ'ଣ କହିବି ୟାର, ମୁଁ କ'ଣ କହିବି, କ'ଣ କହିବି, କେତେ ଭିଡ଼ିଓରେ କ'ଣ କହିବି, କ'ଣ କହିବି, କେତେ କହୁଛି। ଆଉ ଆଜି ଟିକେ ମୁଣ୍ଡ ସଫା କରିଛି ନା, ତ ସେଥିପାଇଁ ବୋଲି ଚୁଟି ଛାଡ଼ି ଦେଇଛି। ଆଉ ଷ୍ଟାଇଲ୍ ମାରିକି ନାହିଁ, ମୋ ଚୁଟି ଶୁଖିନି ତ ସେଥିପାଇଁ ବୋଲି ଟିକେ ଛାଡ଼ି ଦେଇଛି। ତାପରେ ଭିଡ଼ିଓରେ ଟିକେ ଭଲ ଦେଖାଯିବି ଛାଡ଼ିଲେ, ତ ସେଥିପାଇଁ ବୋଲି ଛାଡ଼ି ଦେଇଛି। ନହେଲେ ମୋତେ ବିଲକୁଲ ବି ପସନ୍ଦ ନାହିଁ। ଖରାଦିନେ ତ ବିଲକୁଲ ପସନ୍ଦ ନାହିଁ। ମୋତେ ଲାଗେ କି ମୋ ଚୁଟି କାଟିଦେବି ପୁରା।
क्या बात कर रहे हैं?
ଖରାଦିନ ମୋତେ ଇଚ୍ଛା ଲାଗେ ଚୁଟି ପୁରା କାଟିଦେବି ଲଣ୍ଡା କରିକି, ସେମିତି ଟାଇପ୍ର ଇଚ୍ଛା ଲାଗେ। ହେଲେ କ'ଣ କରିବା, ଚୁଟି ତ କାଟି ପାରିବାନି। ଏଇ ଚୁଟି ମୋର ଏବେ ବଢ଼ୁ ବି ନାହିଁ ୟାର। ଆଗରୁ ପୁରା କେତେ ବଢ଼ିଆ, ପୁରା ଏତେ ଚୁଟି ଥିଲା ମୋଟା ହେଇକି ପୁରା, ଏବେ ଆଉ କିଛି ନାହିଁ। କ'ଣ କହିବି ଆଉ, ଏଇ ତ ଦୁଃଖ, ଏଇ ତ ଜଞ୍ଜାଳ। ଆଉ ବୟସ ବଢ଼ିବା ସହିତ ସବୁକିଛି ଜିନିଷ ପୁରା ଲସ୍ ହେଇ ହେଇଯାଉଛି।
बात तो सही है।
ତ ଗାଇସ୍, କ'ଣ ଆଜି କହିବି ବୋଲି ମୁଁ ଏଠାକୁ ଆସିଛି, ସେଇଟା ଏବେ ମୋର ଆପଣମାନଙ୍କ କ୍ୟାମେରା ସାମ୍ନାକୁ ଆସିକି, ଆପଣମାନଙ୍କର କ୍ୟାମେରା, ସରି, କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ଭୁଲି ଯାଉଛି।
शाबाश बेटा, बहुत बढ़िया।
କ'ଣ କରିବି, ଏଇଟା ମୋର ଗୋଟେ ରୋଗ ହେଇଗଲାଣି। ଆଗରୁ ସବୁ ମନେ ପଡ଼ୁଥିବ, ଯେତେବେଳେ ମୁଁ କ୍ୟାମେରାଟା ଧରିବି କିଛି ମନେ ପଡ଼ୁନି। ତ ଏବେ ଯେଉଁ ଭଳିଆ ଖରା ବି ହେଉଛି ଗାଇଜ୍, କ'ଣ ଆଉ ଭିଡ଼ିଓ ବନେଇବି? ଭିଡ଼ିଓ ବନେଇବାର ଇଚ୍ଛା ଥିଲେ ବି ମରିଯାଉଛି ଭିତରୁ। ତ ଆଜି ଗୋଟେ ଆଡ଼େ ଯିବାର ଅଛି। ସେ ନାନୀ କହୁଥିଲା, ବୁଧେଇ ନାନୀ, ସିଏ ରିଲ୍ ବନେଇବ ତ ସିଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲ ଅଛନ୍ତି? କ'ଣ କହିଲେ ଗାଇଜ୍? ଖରା, ହଁ ଗାଇଜ୍, ମୁଁ ଆପଣମାନଙ୍କୁ କହିଦେଉଛି କି ଗାଇଜ୍, ଯେତିକି ଯେଉଁ ଟାଇପ୍ର ଖରା ହେଉଛି ନା, ଆପଣମାନେ ଜମା ବି 8ଟା ପରେ କି 10ଟା ପରେ ଘରୁ ଜମାରୁ ବି ବାହାରନ୍ତୁନି। ଯାହା ହେଇଯାଉଛି ହେଇଯାଉ, କିନ୍ତୁ ଜମା ବି ବାହାରନ୍ତୁନି। କାହିଁକି ଏତେ ଖରା ହେଉଛି, ଯଦି ବାହାରିବେ ଭାଇ, କ'ଣ କହିଲେ ଅଂଶୁଘାତ ହେଇଯିବ। ମୁଁ ତ ଯାଉଛି, ପୁଣି ସେ ହାଟକୁ ଯାଉଛି। ହାଟକୁ ଗଲେ ମୁଁ କେମିତି ଟାଇପ୍ର ଲାଗେ, ମୁଁ ଆଉ ହାଟକୁ ଯିବିନି ବୋଲି ଭାବୁଛି। ସବୁବେଳେ ଏବେ ବାପା ଯିବେ। ହଁ, ଆଉ ଗୋଟେ ଆପଣଙ୍କ କଥା କହିବାର ଅଛି ଗାଇସ୍। ଏବେ ଆମର ବାପା ପତ୍ର ଫଡ଼ିରେ ଅଛନ୍ତି ନା, ତ ସେ ଯେଉଁ କାଲି ନା କାଲି ନାହିଁ, ପରଦିନଠୁ ଆମର ପତ୍ର ଫଡ଼ି ଇଏ ହେଲାଣି, ମାନେ ପତ୍ର ତୋଳା ହେଉଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଭାବୁଥିଲି, କିନ୍ତୁ ସେଦିନ କ'ଣ ହେଲା କହିଲ, ପୁରା ଏତେ ଖରା ହେଉଥିଲା ଯେଉଁଦିନ ପତ୍ର ତୋଳା ହେଇଥିଲା, ତ ସେଦିନ ମୁଁ ଆଉ ଦେଖେଇ ପାରିଲିନି। କାହିଁକି କହିଲେ ବହୁତ ଖରା ହେଉଥିଲା। ମୋତେ ମୁଁ ଭାବିଲି କ'ଣ ୟାର, ଏତେ ଖରାରେ କ'ଣ କରିବି କହିକି ସେଥିପାଇଁ ବୋଲେ ବନେଇବାନି ଆଉ ଭିଡ଼ିଓ। ଏବେ ମୋର ଏଥିପାଇଁ ଜଲ୍ଦି ମାନେ ଡେଲି ଡେଲି ଆସୁନି କି ମୋତେ ଅଳସୁଆ ଲାଗୁଛି ଖରାରେ। ତ ଏଇ ଘରେ ବସିକି, ଏଇ ଭିତରେ ବସିକି ଯାହା ଆପଣମାନଙ୍କୁ ଦେଖେଇବା କଥା ଦେଖେଇବି, ଯାହା କହିବା କଥା କହିବି। ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ନାହିଁ ସ୍କିପ୍ କରନ୍ତୁ। ଆଉ ମୁଁ ତ ବାଧ୍ୟ ବି କରିପାରିବିନି ନା। ମାନେ କ'ଣ ମାନେ ହଁ, ଆପଣମାନଙ୍କୁ ମୁଁ ବାଧ୍ୟ କରେ କାହିଁକି ନା ଦେଖନ୍ତୁ, କାହା ମାଇଣ୍ଡରେ ମୁଁ ଭାବେ ଏମିତି ଭାବୁଥିବି, ମୁଁ ସବୁବେଳେ ଏମିତି ଭାବେ। ମୁଁ ଭାବେ ମୁଁ ଯଦି ଯେଉଁ ଭିଡ଼ିଓ ବନାଉଛି, ଲୋକମାନଙ୍କୁ ସବୁବେଳେ ଦେଖେଇବା କଥା କିଛି ନା କିଛି। ମୁଁ ତ ଗୋଟେ ହାଣେ ବସିକି ଖାଲି ଗପୁଛି, ତ ଲୋକମାନେ କ'ଣ ଭାବୁଥିବେ କି ସ୍କିପ୍ କରିଦେଉଥିବେ, ଏମିତି ଟାଇପ୍ର ଭାବେ ମୁଁ। ତ ଯାହାକୁ ବ୍ଲଗ୍ ମୋର ଭଲ ଲାଗୁଛି, ସେ ଡେଲି ଦେଖିବ, କିଛି ନାହିଁ, କ'ଣ କହୁଛି ଆଜି, କ'ଣ ନୂଆ କହିଛି ବୋଲି। ଆଉ ଯାହାକୁ ଭଲ ଲାଗୁନଥିବ, ସେ ସ୍କିପ୍ କରିଦେବ। ଆଉ କ'ଣ, ମୁଁ ତ ଜାଣିପାରିବିନି ନା ଆପଣମାନେ ମାନେ କିଏ ସ୍କିପ୍ କରୁଛି, କିଏ ମୋ ଭିଡ଼ିଓ ଦେଖୁଛି କହିକି। ତ ସେଇଟା ହେଉଛି କଥା। ଆଉ ମୁଁ ଥରେ ଥରେ ଜ୍ଞାନୀ ବାବା ହେଇଯାଏ ନାଇଁ?
ବାଇଗଣ।
ବହୁତ ଜଣ ଭାବୁଥିବେ କ'ଣ ଇଏ ବାୟା ହେଇଗଲାଣି ନା କ'ଣ, ଥରେ ଥରେ ପୁରା ଜ୍ଞାନ ଦେଉଛି ଏତେ ପୁରା। ଛାଡ଼ ଛାଡ଼। ତ ଗାଇସ୍, ହଁ ଗାଇସ୍, ମୁଁ ଆଉ ଗୋଟେ ଜିନିଷ କହିବି ଆପଣମାନଙ୍କୁ।
କ'ଣ କହିବି ଗାଇଜ୍, ଭୁଲି ଯାଉଛି ଆର। ଭାବିଥିଲି, ଏବେ ଜଷ୍ଟ ଭାବିଥିଲି, ଯେତେବେଳକୁ ଭିଡ଼ିଓଟା ଷ୍ଟାର୍ଟ କଲି ସେ ଜିନିଷଟା ଆପଣମାନଙ୍କୁ କହିବି, ଏବେ ହିଁ ଭୁଲିଗଲି ୟାର। ଏଇଥିଲାଗି ରାଗ ଲାଗେ ମୋତେ ସବୁବେଳେ। ଏ ଭୁଲା ରୋଗଟା ମୋର ବହୁତ ପୁରା ମାନେ ପୁରା ଇଏରେ ଚାଲୁଛି, କ'ଣ ଆଉ କହିବି। ତ ଏବେ ଯେଉଁ ଟାଇପ୍ର ଏଇ ରୁମ୍ର ବଲ୍ ବି ଗାଇଜ୍, ଏଇ ଯେଉଁ ରୁମ୍ର ବଲ୍ ଏଇଟା ମାନେ କି ବହୁତ ଗରମ ହେଉଛି, ପୁରା ଗରମ, ଏତେ ଗରମ ଯେ କୁହନ୍ତୁନି। କିନ୍ତୁ ହେଲେ ବି ଆଉ ଜାଣିଛନ୍ତି, ଆଉ ଗୋଟେ କଥା କହୁଛି, ଏଇ ରୁମ୍ଟା ଏଥିପାଇଁ ଗରମ ହେଉଛି କି ଉପରେ ଆମର ମାଟି ପଡ଼ିବା କଥା। ତ ଏଇଟା ଯେଉଁ ଆଜବେଷ୍ଟ ଆଉ ଇଏଟା ପଡ଼ିଛି, ଏଇଟା ଆମର ଉପରେ ପଡ଼ିବା କଥା ମାଟି, ତ ସେଇଟା ମାଟି ପଡ଼ିନି, ମାନେ ପୁରା କଭର୍ ହେଇନି ନା କିଛି, ତ ସେଥିପାଇଁ ଏଇଟା ଗରମ ହେଉଛି। ନହେଲେ ମାଟି ଘରେ ଗାଇଜ୍ ବିଲକୁଲ ବି ଗରମ ଲାଗିବନି। ଆଉ ଗୋଟେ ମାଟି ଘରର ଗୋଟେ ଜାଣିଛନ୍ତି ତାର ଇଏଟା, ମାନେ ତାର କ'ଣ ମାଟି ଘରର ଫାଇଦା କ'ଣ? ଯଦି ମାଟି ଘର କରୁଛନ୍ତି, ଉପରେ ଯେଉଁ ମାଟି ଇଏଟା ପଡ଼ୁଛି ଆମର, ସେଇଟା କଭର୍ ହେଇଗଲେ ଆପଣଙ୍କୁ ଖରା ଦିନେ ସେଇଟା ଥଣ୍ଡା ଲାଗିବ, ବର୍ଷା ଦିନେ ମାନେ ମିକ୍ସ ରହିବ, ଶୀତ ଦିନେ ଆପଣଙ୍କୁ ଗରମ ଲାଗିବ। ସେଇଟା ହେଉଛି ମାଟି ଘରର ଇଏ। ତ ସେଥିପାଇଁ ବୋଲି ମାଟି ଘର ମୋତେ ଭଲ ଲାଗେ। ବାସ୍, ମୋତେ କେମିତି ଘର ପସନ୍ଦ କହିବି? ଘରଟା ମାଟି ହେଇଥିବ, ତଳଟା ପ୍ଲାଷ୍ଟର ହେଇଥିବ, ଆଇଦର ସେ ସିମେଣ୍ଟ ହଉ କି ଯେମିତି ହେବା କଥା ହଉ, ଆଉ ତଳଟା ଉପରଟା ପୁରା ମାଟି, ମାନେ କଭର୍ ପୁରା, ଯେମିତି ଖାଲି ଗୋଟେ ଫ୍ୟାନ୍ ଲାଗିଲେ ଚଳି ଯାଉଥିବ ଆରାମସେ, ନା ବର୍ଷା ଦିନ ଶୀତ ଦିନ ସବୁକିଛି। ବର୍ଷା ଖରା ଦିନେ ବି ଆଉ ଗୋଟେ ଫ୍ୟାନ୍ ଲାଗିଲେ ଚଳିଯିବ ଯେଉଁମାନଙ୍କର ମାଟି ଘର। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ମାଟି ଘର ହେଲେ ବି କାହିଁକି ଖରା ଖରା ହୁଏ ଜାଣିଛନ୍ତି? ମାନେ ବେଶୀ ଖରା କାଟେ। ଯଦି ଆଖପାଖରେ କିଛି ଗଛପତ୍ର ନଥିବ କି କ'ଣ ନଥିବ, ସେଥିପାଇଁ ବୋଲି ବି ବେଶୀ ଖରା କାଟେ। ଆଉ ଯଦି ପାଖାପାଖି ଯଦି କିଛି ଗଛପତ୍ର, ବଡ଼ ବଡ଼ ଗଛପତ୍ର କି କ'ଣ ଇଏ ଅଛି, ଟୋଟାଲି ଖରା ହେବନି। ମାନେ ଖରା ହେବନି ନାହିଁ, ଖରା ହେବ, କିନ୍ତୁ ଖରାଟା ଏତେ କାଟିବନି। ତ ଆମ ଘରେ ଏବେ ବେଶୀ, ଆଗରୁ ଯେତେବେଳେ ଆମେ ସିଆଡ଼େ ଥିଲୁ, ସେ ଟାଇମ୍ରେ ଆମର ମାନେ କମ୍ ଗରମ ଲାଗୁଥିଲା। କାହିଁକି କହିଲେ ଆମର ଆମ୍ବ ଗଛ ପୁରା ଲାଗିକି ଘରକୁ ଥିଲା। ଆପଣମାନେ ଗୋଟେ ଭିଡ଼ିଓରେ ବି ଯାଇକି ଦେଖିବେ, ସେ ମୋର ଗୋଟେ ଭିଡ଼ିଓରେ ମୁଁ ସେଇଟା କହିଥିଲି ବି। ତ ସେ ଯେଉଁ ହଁ ମାନେ ଆମ୍ବ ଗଛ ଯେହେତୁ ପାଖରେ ଥିଲା, ସେଇଟା ଆଉ କିଛି ଗରମ ହେଉନଥିଲା। କିନ୍ତୁ ଏଇଟା ଆମର କ'ଣ ହେଉଛି, ଏଇଟା ଆମର ପୁରା ଇଏ ଜାଗା, ପୁରା କ'ଣ କହିଲେ ମରୁଭୂମି। ଏଇଠି ଗଛପତ୍ର କିଛି ନାହିଁ, ଖାଲି ସେଇଠି ଏବେ ଛୋଟ ପିଜୁଳି ଗଛଟେ ଅଛି। ତାପରେ ଏଇ ପନିପରିବାରେ କ'ଣ ସେଗୁଡ଼ାରେ କ'ଣ ଅଛି। ତ ମୋ ମତରେ ନାଇଁ କି ଯିଏ ମାନେ ଯଦି ବି ଘର କରୁଛନ୍ତି ନାଇଁ, ଯେଉଁଠି ମାଟି ଘର ହଉ କି ଯାହା ବି ଯେଉଁ ଘର ବି କରୁଛନ୍ତି, ଚାରି ପାଖରେ ଗଛ ନିହାତି ଲଗାଇବା ଦରକାର। ଅବଶ୍ୟ ମୁଁ ଲଗାଏନି, କିନ୍ତୁ ଲଗାଇବା ଦରକାର। କାହିଁକି କହିଲେ ଖରାଦିନ ବହୁତ ଅସୁବିଧା ହେଉଛି। ଅଲଗା ଦିନ କଥା କହିପାରିବିନି, କିନ୍ତୁ ଖରାଦିନ ଯେଉଁ ଟାଇପ୍ର ମାନେ ଏବେ ଯଦି ଏଇଠି ଆମର ଗଛ ଥାଆନ୍ତା, ବଡ଼ ବଡ଼ ଗଛ, ତ ଏତେ ଅସୁବିଧା ହେଇନଥାନ୍ତା, ଖରା ଟୋଟାଲି ଆମକୁ ଏତେ କାଟି ନଥାନ୍ତା। ତ ଗାଇସ୍, ଏବେ ଆଉ କ'ଣ କହିବି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଉଠି ସାରିଲେ ମୁଁ ଆପଣଙ୍କୁ ତାପରେ ସିଆଡ଼େ ଯେତେବେଳେ ଆମେ ଯିବୁ ସେ ବୁଧେଇ ନାନୀ ମାନେ, ତ ସେ ଟାଇମ୍ରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି।
ଷ୍ଟାଣ୍ଡରେ କେମିତି ଝୁମ୍ କରୁଛନ୍ତି, ତାଙ୍କର ହଉଛି ଧୁମ୍ କରି।
କ'ଣ?
ମୁଁ କହିବି।
ଗାଇସ୍, ଆମେ ଏବେ ଯାଉଛୁ ଜଙ୍ଗଲ।
କଣ କରିବି?
ବୁଧେଇ ନାନୀର ମୋର ଯାଉଛୁ। ସିଏ ଏବେ ପାଣି ନେଇ ଯାଉଛି ସେଇଠିକୁ, ସେଇଠୁ ସେ ରଖିଦେବ ସେ ଡେକ୍ଚି ବାଲ୍ଟି, ତାପରେ ଯିବୁ ଆମେ ଜଙ୍ଗଲକୁ। ଆଉ ଦେଖନ୍ତୁ ଭିୟୁଟା, ମାନେ ଏବେ ହେଇଛି 4ଟା ଟାଇମ୍, କିନ୍ତୁ ଦେଖନ୍ତୁ ଏବେ କେଉଁ ଟାଇପ୍ର ଖରା ହେଉଛି ଏବେ ବି। ଆଜି କେଉଁ ଗୀତରେ ବନେଇବ ରିଲ୍? ହୁଁ, ତୁ ଗୀତ ସେଭ୍ କରିକି ରଖୁନୁ କି? ହୁଁ, କ'ଣ ପାଇଁ? ଗାଇସ୍, ଦେଖନ୍ତୁ ଖରାରେ କେତେ କ୍ଲିଅର୍ ଦେଖାଯାଉଛି ସବୁ କିଛି। ଆଉ ସେଇଟା ଯେଉଁ ଦେଖୁଛନ୍ତି, ସେ ଘରଟା ହେଉଛି ପତ୍ର ଫଡ଼ି। ସୂର୍ଯ୍ୟଦେବ ଟିକେ ବି ହେଲେ ବ୍ରାଇଟନେସ୍ କମ୍ କରୁନାହାନ୍ତି। ରିଲ୍ କରିବା ପାଇଁ ଆମକୁ ଭଲ ପ୍ଲେସ୍ ଟିକେ ମିଳୁନି। ଏପଟେ ତ ଭଲ ଆସୁଛି ଯେ, ବାକି ତାକୁ ପୁଣି ଭଲ ଲାଗିବା ଦରକାର।
ଏଇଟା ନୂଆ ଗୀତଟା ବାହାରିଛି ନା?
ହୁଁ। ଗାଇସ୍, ସିଏ ବି ଭିଡ଼ିଓ ବନେଇଛି। ମୁଁ ଏବେ ଠିଆ ହେଇଛି ଏଇଠି ରେଞ୍ଜର ଅଫିସ୍। ଏଇଟା ହେଉଛି ତାର ପାଚେରୀଟା। ତ ଠିଆ ହେଇଛି, ବହୁତ ଖରା ହେଉଛି ଆଉ ବହୁତ ଇରିଟେଟ୍ ଲାଗୁଛି। ଆସିଥିଲୁ ରିଲ୍ ବନେଇବା ପାଇଁ, ସବୁ କିଛି ଫ୍ଲପ୍ ହେଇଗଲା ପୁରା। କରେ କରେ।